ଦର୍ଶକ ବନ୍ଧୁ, ଜିଆରପି କନେଷ୍ଟବଳ_ସୌମ୍ୟରଞ୍ଜନ_ହତ୍ୟା ମାମଲା ଯେତେ ପୁରୁଣା ହେଉଛି ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସୌମ୍ୟଙ୍କୁ ହତ୍ୟା ସମୟରେ ସୌମ୍ୟଙ୍କ ସହଯୋଗୀ ଓମ୍ ପ୍ରକାଶ ରାଉତର ଉପସ୍ଥିତି ଏବଂ ଭିଡ଼ିଓରେ ଥିବା ସ୍ବରକୁ ନେଇ ବଢ଼ାଇଛି ସସପେନ୍ସ। ଭିଡ଼ିଓରେ ଛାଡ଼ି ପକାଉଛି ଖାଲି, ଛାଡ଼ିଦେଲେ ଅସୁବିଧା ହୋଇଯିବ ବୋଲି ଓମ୍ ପ୍ରକାଶ କହୁଥିବା ପରିବାର ଲୋକେ ଦାବି କରିଛନ୍ତି। ସେ ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି। ସେ ଭିଡ଼ିଓକୁ ଆଜି ଜାତୀୟ ମାନବାଧିକାର କର୍ମୀ ଭଜମନ ବିଶ୍ୱାଳ ସୌମ୍ୟଙ୍କ ପରିବାର ନିକଟରେ ପହଞ୍ଚି ସଂଗ୍ରହ କରିଛନ୍ତି। ତେବେ ଭିଡ଼ିଓରେ ଥିବା ଭଏସ୍ ଓମ୍ର ନା ଆଉ କାହାର ତାହା ସ୍ପଷ୍ଟ ହୋଇନଥିଲେ ବି ଓମ୍ର ସମ୍ପୃକ୍ତି ଥିବା ସୌମ୍ୟଙ୍କ ମା ଦାବି କରିଛନ୍ତି। ତା ସହିତ ଓମ୍ ବିରୋଧରେ କଠୋର କାର୍ଯ୍ୟନୁଷ୍ଠାନ ଦାବି କରିଛନ୍ତି। ତେବେ ଏନେଇ ଓମ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କାହିଁକି ଛାଡ଼ି ପକାଉଛି ଖାଲି, ଛାଡ଼ିଦେଲେ ଅସୁବିଧା ହେଇଯାଉଛି। ତ ପାଟି କରନି।
ଭୁଲ ମୁଁ ତତେ କହୁଛି କି?
ହଁ ତେରିକା ଭଉଣୀ, ତମେ ମୋ ମୁଣ୍ଡଟା ଖରାପ କରୁଛ ଏଠି ବସିକି। କାହିଁକି ଛାଡ଼ି ପକାଉଛି ଖାଲି, ଛାଡ଼ିଦେଲେ ଅସୁବିଧା ହେଇଯାଉଛି। ତ ପାଟି କରନି।
ଭୁଲ ମୁଁ ତତେ କହୁଛି କି?
ହଁ ତେରିକା ଭଉଣୀ, ତମେ ମୋ ମୁଣ୍ଡଟା ଖରାପ କରୁଛ ଏଠି ବସିକି।
ଓମ୍ର ଯୋଉ ଯେତେବେଳେ ମୋ ଛୁଆକୁ ଯେତେବେଳେ ବାଡେଇଲେ, ଓମ୍ ସେ କିଏ କଣ ଧରିଥିବେ, ମୁଁ ତ ସେ ଭିଡିଓ ଗୁଡାକ ଠିକ ସେ ଦେଖୁନି। ତାର ଓମ୍ର ଗୋଟେ ଶବ୍ଦ ଶୁଭିଛି ଯେ ଆରେ ଆବେ ଧରବେ ତାକୁ, ଆରେ ଛାଡ଼ନି ବେ, ଛାଡ଼ିଲେ ଅସୁବିଧା ହେଇଯିବ, ଛାଡ଼ନି ଛାଡ଼ନି ଛାଡ଼ନି, ଏଇ ଶବ୍ଦଟା ତାର ବାହାରିଛି, ବାଇଟରେ ବାଜିଛି। ଆଉ ବାଜିବା ଦ୍ଵାରା ଭଜମନ ସାର୍ ମ୍ୟାଡାମ ସବୁ ଶୁଣିକିରି ଆମ ଘରକୁ ଆସିଥିଲେ। ସେଇ ଏଟା ନେଲେ ତାକୁ ଯୋଉ NHRG ଅଫିସରେ ଦେବେ। ଆଉ
ନାଇଁ, ମୁଁ ଆଜି ଆସିଥିଲି କିଛି ଡକୁମେଣ୍ଟ ସଂଗ୍ରହ କରିବା ପାଇଁ, ଯୋଉଟା ଆଡିସନାଲ ଇନଫର୍ମେସନ ସୌମ୍ୟଙ୍କ ବାପା ମାଙ୍କ ପାଖରେ ଥିଲା, ଯୋଉଟା କି ସେଠି ସୋସିଆଲ ସାଇଟରେ ମୁଁ ପାଇଥିଲି, ପ୍ଲସ୍ ତା ଉପରେ ନେଇ କିଛି ନ୍ୟୁଜ ପବ୍ଲିଶ ହେଇଥିଲା। ତେଣୁ ସେ ଆଡିସନାଲ ଇନଫର୍ମେସନ ମୁଁ କଲେକ୍ଟ କରି ଅନରେବୁଲ NHRC ପାଖରେ ସବମିଟ କରିବି, ସେଥିପାଇଁ ମୁଁ କଲେକ୍ସନ କରିବା ଆସିଥିଲି। ଯୋଉମାନେ ତା ଭିତରେ ଇନଭଲ୍ଭ ଅଛନ୍ତି ଏବଂ ଯୋଉ ଯୋଉ ସାକ୍ଷୀମାନେ ଜାଣିଛନ୍ତି, ତା ବିଷୟରେ ସମସ୍ତଙ୍କୁ ପଚରାଉଚରା କରିଛନ୍ତି, ସମସ୍ତଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି ଏବଂ ସେମାନଙ୍କ ଠାରୁ ଦସ୍ତାବିଜ ବି ସଂଗ୍ରହ କରିଛନ୍ତି, ଯୋଉ ଡକୁମେଣ୍ଟ ସବୁ ନେଇଛନ୍ତି ସେଠି ସେ ଆନାଲାଇଜ କଲା ପରେ କମିଶନଙ୍କ ପାଖରେ ପ୍ରେସ୍ କରି ସବମିଟ କରିଛନ୍ତି। ତ ସେଇ କମିଶନ ତାକୁ ବିଚାର କରିବେ।
ଅଧିକ ସୂଚନା ପାଇଁ ବିନୟ ମିଶ୍ର ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିନୟ, ଯଦି ଦେଖିବା ଓମ୍ ପ୍ରକାଶର ସ୍ୱରକୁ ନେଇ ବର୍ତ୍ତମାନ ଏଇ ଯୋଉ ଭାଇରାଲ ଭିଡ଼ିଓ କଥା କୁହାଯାଉଛି, ଏହା ପଛର ସତ୍ୟତା ପ୍ରକୃତରେ କ'ଣ ଅଛି ଏବଂ ଇଏ ଭିଡ଼ିଓ ଯଦି ସତ୍ୟତା ଥାଏ, ଏ କଣ୍ଠସ୍ୱର ଓମ୍ ପ୍ରକାଶର ହେଇଥାଏ, ତେବେ ଏ ତ ଉସ୍କେଇବା ଭଳିଆ କଥା।
ହଁ ଦୁର୍ଗା ମାଧବ, ନିଶ୍ଚିତ ସାଂଘାତିକ। ଯାହାକି ସୌମ୍ୟରଞ୍ଜନ ହତ୍ୟା ଘଟଣା ଦିନକୁ ଦିନ ଯେତେ ଗଡି ଗଡି ଚାଲିଛି, ତାହା ମାନେ ତାର ବେଳକୁ ବେଳ କିଛି କିଛି ନୂଆ ନୂଆ ତଥ୍ୟ ଆବିଷ୍କାର ହେବାରେ ଲାଗିଛି। ବିଭିନ୍ନ ପ୍ରକାର ସେଇ ସମୟରେ ଯୋଉ ଭିଡିଓ ହେଇଥିଲା ତାହା ଆସିଥିଲା, ତାହା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କିନ୍ତୁ ଏବେ ଏଇ 2 ଦିନ ହେଲା ଗୋଟେ ସୋସିଆଲ ମିଡିଆରେ ଗୋଟେ ଭାଇରାଲ ହେଉଛି ଯେ ଯୋଉଥିରେ କି ଓମ୍ ପ୍ରକାଶର ଗୋଟେ ଭଏସ ରହୁଛି ସେଇ ଭିଡିଓରେ କି ହେ ହେ ଛାଡି ଦଉଛି, ଛାଡିନେବେ ଅସୁବିଧା ହେଇଯିବ। ମାନେ ଏଇ ଯୋଉ ଭଏସଟି ଓମ୍ ପ୍ରକାଶର ରହୁଛି, ଯାହାକି ଖାଲି ସେତିକି ରହୁନି, ଆଉ ସେ ଯୋଉ ପ୍ରକାର ଭଏସରେ ସେ ତାକୁ କହୁଛନ୍ତି, ଯାହାକି ମାନେ ସେ ଲୋକ ସହିତ ଆଙ୍କର ଯେମିତି ଗୋଟେ କିଛି ଗୋଟେ ପୁରୁଣା ସମ୍ବନ୍ଧ ରହିଛି, ବହୁତ ଦିନର ସମ୍ପର୍କ ରହିଛି, ଗୋଟେ ସାଙ୍ଗସାଥି ଭଳି ସମ୍ପର୍କ, ସେଇ ଟାଇପର ସେ ତାକୁ ବିହେଭିୟର କରୁଛନ୍ତି, ସେଇ ଟାଇପର ତା ସହିତ ଓମ୍ ପ୍ରକାଶ କଥା ହଉଛି। ଆଉ ଏଇ ଭିଡିଓଟି ଭାଇରାଲ ହେଲା ପରେ ଯାହାକି ମାନେ ଘଟଣା ମୋଡ ମାନେ ଟୋଟାଲ ବଦଳିଯିବା ଭଳି ଲାଗୁଛି, ଯାହା ଆଶଙ୍କା କରାଯାଉଛି। ଆଉ ଓମ୍ ପ୍ରକାଶ ଉପରେ ଯୋଉ ସନ୍ଦେହ କରାଯାଉଥିଲା, ସେ ସନ୍ଦେହ ପ୍ରାୟ ମାନେ ସ୍ପଷ୍ଟ ହେଇଯାଉଛି କି ଓମ୍ ପ୍ରକାଶ ଏଇ ଯୋଉ ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ଯିଏକି ତାର ସହଯୋଗୀ ଥିଲା, ଓମ୍ ପ୍ରକାଶ ଗାଡିରେ ସେ ଯାଇଥିଲା, ସୌମ୍ୟରଞ୍ଜନ ଯାଇଥିଲା। ଆଜି ଓମ୍ ପ୍ରକାଶ ଏଇ ହତ୍ୟା ଷଡଯନ୍ତ୍ରର ମାନେ ଗୋଟେ ମୁଖ୍ୟ କର୍ଣ୍ଣଧାର କହିଲେ ବୋଧହୁଏ ଅତ୍ୟୁକ୍ତି ହବ ନାହିଁ।
ଇଏ ତ ଯୋଜନାବଦ୍ଧ ଭିଡ଼ ହିଂସା ଆଡ଼କୁ ଇଙ୍ଗିତ କରୁଛି, ଯଦି ପ୍ରକୃତରେ ଏ ସ୍ୱର ଓମ୍ ପ୍ରକାଶ ରହିଥିବ।
ନିଶ୍ଚୟ ନିଶ୍ଚୟ ଓମ୍ ପ୍ରକାଶର ଯୋଉ ସ୍ୱର ଆସୁଛି ତାହା ଗୋଟେ ଯୋଜନାବଦ୍ଧ ଥିଲା। ଆଉ ତାପରେ ତାଙ୍କ ପରିବାର ତରଫରୁ ମଧ୍ୟ ଯୋଉ ଗଙ୍ଗୁଆରକୁ ଡାଉଟ କରାଯାଉଥିଲା, ତାକୁ ସନ୍ଦେହ କରାଯାଉଥିଲା। ଆଉ ଗଙ୍ଗୁଆର ସହିତ ଆର ସମ୍ବନ୍ଧ ରହିଛି, ଗଙ୍ଗୁଆରର ଯୋଉ ଥିଲା ତାର ଯୋଉ ରହିଥିଲା ଆମର
ନିଶ୍ଚିତ ଇଏ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ ପ୍ରକୃତରେ କଣ୍ଠସ୍ୱର କାହାର ରହିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିନୟ।